କେନ୍ଦ୍ରାପଡ଼ା ଜିଲ୍ଲା ଜମପଡ଼ା ପଞ୍ଚାୟତର ସରପଞ୍ଚଙ୍କ ଅଭିନବ ପ୍ରୟାସ। ଘର ଘର ବୁଲି ଅର୍ଥ ଏକାଠି କରୁଛନ୍ତି ସରପଞ୍ଚ ମନୋଜକାନ୍ତ ପରିଡ଼ା। ସବୁଆଡ଼େ ନୂଆବର୍ଷ ପାଇଁ ସେଲିବ୍ରେସନ ଜୋରସୋର ଚାଲିଥିବା ବେଳେ ତାଙ୍କୁ ମର୍ମାହତ କରିଛି ଜମପଡ଼ା ପଞ୍ଚାୟତ ଗୌଡ଼ ଗାଁର ସଞ୍ଜୟ ସ୍ୱାଇଁଙ୍କ ଦୁଃଖ। ସେ ବିଗତ ବର୍ଷେ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବହୁ ହନ୍ତସନ୍ତ ହେଲେଣି। ତେବେ 2023 ଜାନୁଆରୀ ମାସରେ ସଞ୍ଜୟ ସ୍ୱାଇଁଙ୍କ କିଡନୀ ପ୍ରତ୍ୟାରୋପଣ କରାଯିବ। ଗୋଟେ ପଟେ ତାଙ୍କ ସ୍ତ୍ରୀ ଝରଣାଶ୍ରୀଙ୍କ କିଡନୀ ସଞ୍ଜୟଙ୍କ ସହ ମେଳ ଖାଉଛି। ହେଲେ ତୁରନ୍ତ କିଡନୀ ପ୍ରତ୍ୟାରୋପଣ ଲାଗି 12ରୁ 15 ଲକ୍ଷ ଟଙ୍କାର ଅର୍ଥରାଶି ବନ୍ଦୋବସ୍ତ କରିବାକୁ କହିଛନ୍ତି ଡାକ୍ତର। ସଞ୍ଜୟଙ୍କ ପରିବାରର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜିଛନ୍ତି ତାଙ୍କ ଗାଁର ସରପଞ୍ଚ ମନୋଜକାନ୍ତ ପରିଡ଼ା।
ନବବର୍ଷ ପାଇଁ ସାରା ଭାରତରେ ସେମାନେ ତ ଯେହେତୁ ଯେଉଁ ମଧ୍ୟବିତ୍ତ ପରିବାର, ଯାହାକି ହ୍ୟାଣ୍ଡ ଟୁ ମାଉଥ୍ ରୋଜଗାର କଲେ ଖାଇବେ, ଚଳିବେ, ତ ତାଙ୍କ ପାଖରେ ସେ ସକ୍ଷମ ନାହିଁ। ବର୍ତ୍ତମାନ ଆମେ ଏଇ ଅଭିନାଶ ପ୍ରୟାସ କରିଥିଲୁ ଏଇଥିପାଇଁ ଯେ ଆମକୁ ଦେଖିକିରି କିଛି ଲୋକ ଯଦି ସାରା ଭାରତବର୍ଷରେ କିଛି ଲୋକ ଅନୁପ୍ରାଣିତ ହୋଇକିରି ସେମାନଙ୍କୁ କିଛି କିଛି ସାହାଯ୍ୟ କରିପାରିବେ, ତାହେଲେ ମୁଁ ଭାବୁଛି ତାଙ୍କର ଜୀବନଟି ଆମ ପାଖରେ ବଞ୍ଚି ଯାଇପାରିବ। ଆଉ 5 ଟଙ୍କା ହେଉ, 10 ଟଙ୍କା ହେଉ, ଯାହା ବି ଯିଏ ଯେତିକି ସାହାଯ୍ୟ କରନ୍ତୁ, ତେଣୁ ସେମାନେ ତାଙ୍କ ସାହାଯ୍ୟ ଦ୍ୱାରା ଗୋଟେ ଜୀବନ ରକ୍ଷା ପାଇଯିବ। ତାଙ୍କ ଉପରେ ନିର୍ଭର କରୁଥିବା ତାଙ୍କ ପରିବାରର, ତାଙ୍କର ସ୍ତ୍ରୀ, ତାଙ୍କ ପୁଅ ଝିଅ, ତାଙ୍କ ବାପା ମା', ଏମାନେ ସମସ୍ତେ ମର୍ମାହତ। ବର୍ତ୍ତମାନ କେମିତି ତାଙ୍କ ଜୀବନ ବଞ୍ଚାଇବା ପାଇଁ ସେ ସ୍ୱତଃ ପ୍ରଚେଷ୍ଟା ଚଲେଇଛନ୍ତି।
ମୋ ସ୍ୱାମୀଙ୍କର ଦୁଇଟି କିଡ଼ନୀ ଖରାପ ଅଛି। ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ହସ୍ପିଟାଲ ନେବା ପରେ ଡକ୍ଟର କହିଲେ କି ଦୁଇଟି କିଡ଼ନୀ ଖରାପ ହୋଇଯାଇଛି, ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଆମ କତିରେ ଏତେ ପଇସା ନାହିଁ ଯେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବୁ। ମୋର ତ ଏମିତିରେ ଛୋଟ ଛୋଟ ଛୁଆ ଦୁଇ ଜଣ, ଜଣେ 11 ବର୍ଷର, ଜଣେ 14 ବର୍ଷର। ତାଙ୍କ ଭବିଷ୍ୟତ ତ ଏମିତିରେ ବର୍ବାଦ ହେଇଯାଇଛି। ଦୟାକରି ଏତିକି ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କୁ ଠିକ୍ ମାନେ ଭଲ କରିବା ପାଇଁ କିଛି ସାହାଯ୍ୟ, ଅନୁଭୂତି ସାହାଯ୍ୟ କିଛି ଦେଲେ। କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ଯେମିତି ମୋ ସ୍ୱାମୀଙ୍କୁ ମୁଁ ଭଲ କରିପାରେ।
ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ। ଆପଣମାନେ ସାହାଯ୍ୟ କଲେ ମୋ ଦିଅରଟା ହୁଏତ 15 ଦିନ ଭିତରେ ଅପରେସନ୍ ହେଲା ପରେ ସେ ବଞ୍ଚିଯିବ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ମୋ ଦିଅରଟା ଭଲ ହେଇଯିବ, ଅପରେସନ୍ ହେଇଯିବ। ଛୁଆ ଦୁଇଟା ତାର ଅନାଥ ହେଇଯିବେ, ସେମାନେ ଭାସିଯିବେ। ଆପଣମାନେ ସାହାଯ୍ୟ କଲେ ମୋ ଦିଅରଟା ଭଲ ହେଇଯିବ।
ପଇସା ନ ପାଇବାରୁ ଅପରେସନ୍ କରିପାରୁନି। କିଛି ପଇସା ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ। ତମକୁ ଏତିକି ସମସ୍ତଙ୍କୁ ଅନୁରୋଧ। ମୁଁ ଭିକ ମାଗୁଛି ମୋ ପୁଅକୁ ନାଗି ତମକୁ। ଆଉ ସରପଞ୍ଚ କିଛି ପଇସା ଅଦା କରିକି ଆମକୁ ଦେଇଛନ୍ତି। ତୁମେ ମୋର ଯଦି ଧନ ଥାନ୍ତା, ମୁଁ କୋଉଦିନ ଅପରେସନ୍ କରିପାରି ସାରନ୍ତିନି। ମୋର କିଛି ନାହିଁ। ମୁଁ ଭିକ ମାଗୁଛି ତମକୁ, ଦୟା କରିବ ମୋ ପୁଅକୁ ସମେତେ।
ସେ ବିଭିନ୍ନ ପ୍ରକାର ଚିକିତ୍ସାଳୟ ଯାଇ ସେ ଏ ଟ୍ରିଟମେଣ୍ଟର କେମିତି ସୁଚିକିତ୍ସା ହେଇପାରିବ, ସେଥିପାଇଁ ତାଙ୍କୁ ଡକ୍ଟର କି କିଡ଼ନୀ ପ୍ରତ୍ୟାରୋପଣ କରିବା ପାଇଁ କହିଛନ୍ତି। ତେଣୁ ତାଙ୍କର ମିସେସ୍ କିଡ଼ନୀ ଦେବା ପାଇଁ ଏକମାତ୍ର ଫାଇନାଲ୍ ବି ହେଇଅଛି। ତେଣୁ ସେ ଯେଉଁ କିଡ଼ନୀ ରୋପଣ କରିବା ପାଇଁ ଯେଉଁ ଆର୍ଥିକ ସହାୟତାର ଆବଶ୍ୟକତା ଅଛି, ସେ ପରିବାର ପାଖରେ ସେ ଆର୍ଥିକ ସହାୟତା ନାହିଁ। ତେଣୁ ଆଜି ଏ ପଞ୍ଚାୟତର ଯେ ସରପଞ୍ଚ, ମୋର ସାଙ୍ଗ ମୁନ୍ନା ଭାଇ, ସେ ଏକ ଅଭିନବ ପ୍ରୟାସ ଆପଣେଇଛନ୍ତି। କ'ଣ କି ସେ ଗାଁ ତାଙ୍କ ପଞ୍ଚାୟତ ସାରା ବୁଲି ଲୋକମାନଙ୍କୁ କି ଯାହା ସ୍ୱଚ୍ଛଳ ରୂପେ କିଏ କେତେ କ'ଣ ଅନୁଦାନ ଦେବେ, ଯାହାଫଳରେ କି ଏଇ ଟଙ୍କାଟି ସେ ପରିବାରକୁ ଯିବ, ସେ ଭାଇଟିର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବ।
କିଛି ଯୁବକଙ୍କୁ ନେଇ ମନୋଜ ନିଜ ପଞ୍ଚାୟତର ଘର ଘର ବୁଲି ସଞ୍ଜୟଙ୍କ କିଡନୀ ପ୍ରତ୍ୟାରୋପଣ ଲାଗି ଅର୍ଥ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଆଉ ନିଜ ପଞ୍ଚାୟତବାସୀର ଜୀବନ ବଞ୍ଚାଇବାରେ ନିଜର ନିସ୍ୱାର୍ଥପରତା ସେବା ମନୋଭାବ ଦେଖାଇଛନ୍ତି। ଯେତେବେଳେ ସାରା ବିଶ୍ୱ ନୂଆବର୍ଷ ପାଇଁ ସେଲିବ୍ରେସନ କରୁଛି, ସେତେବେଳେ ଗ୍ରାମର ଯୁବକ ଏବଂ ସରପଞ୍ଚ ଏଭଳି ଅଭିନବ ପ୍ରୟାସ କରିଛନ୍ତି। ନିଜ ଅଞ୍ଚଳର ପିଲାଟି ପାଇଁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ, ଆଉ ଗୋଟିଏ ପରିବାରର ମୁହଁରେ ହସ ଫୁଟାଇବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।